Audio Jungle.
ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଶାନ୍ତିଲକ୍ଷ୍ମୀ ମନ୍ଦିର ପାଖେ ଥିବା ସାରଗୁଦାମକେ ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ ଆରୁ ଡବଲ ଏ ବନମାଲି ସାହୁ କଲାବଜାର ହେଉଥିବା ଖବର ପାଇକରି ସେଠାନକେ ଯାଇଥିଲେ ଚେକ୍ କରବାର୍ ଲାଗି। ଚାଷୀ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚାଷୀମାନେ ଅଭିଯୋଗ କରବାର୍ ଲାଗି ସାର ଗୋଦାମ ମାଲିକ ସାଙ୍ଗେ କଥାବାର୍ତ୍ତା ହେଉଥିଲେ ଦୁହି ଅଫିସରଙ୍କର ଆଘେ। ସେ ପ୍ରକୃତରେ ଯେନ୍ଟା 1200 ଟଙ୍କା ସେଟା 1300 ନିରୀହ ଚାଷୀମାନଙ୍କର ଠାନୁ କମ୍ପାନୀର ଜିଙ୍କ ଯୋଡ଼ି ଦେଇକରି ନେଉଥିବାର ସ୍ୱୀକାର କରିଛନ୍। ରାଜ୍ୟ ସରକାରଙ୍କର ହିସାବେ ତାଙ୍କର ତାଲିକାରେ କେନ୍ସି କିସମେ ମୂଲ୍ୟ ତାଲିକାରେ ନାଇଁନ। ଯେନ୍ ମାନଙ୍କର ଠାନୁ ସେ ଏତ୍କା ପଇସା ନେଇଥିଲେ, ସେମାନଙ୍କୁ ଫେର୍ ଘୁଚେଇ ଦେଇକରି କହିଛନ୍ ଏନ୍ତା କେଭେ ନାଇଁ କରେ ବୋଲିକରି କ୍ଷମା ମାଗବାର୍ ଲାଗି ଅଫିସରମାନେ ତାହାକେ କ୍ଷମା ଦେଇକରି ଚାଲି ଯାଇଥିଲେ।
କ୍ଷୀରୋଦ ନାୟକ।
କେନ୍ ଗାଁର?
କୃଷକପଲ୍ଲୀ।
ଏଠାନେ କାହିଁ ଆଇଥିଲ?
ସାର୍ ଘିନି।
ସାର୍ ଘିନି। କାଁ ସାର୍ ନେଲ?
DAP ସାର୍।
ବୋଲେ କେତେ ଟଙ୍କା ରେଟ୍ ପଡ଼ଲା?
ଗ୍ରୋମର 1400 କେତେ ଟଙ୍କା କହିଲେ, ଆଉ ଆମର DAPଟା ନେଲେ ମନ 1300 ଟଙ୍କା।
ଆଚ୍ଛା, ବୋଲେ ଯେନ୍ଟା ଘିନିଛ ତମକୁ ଠିକ୍ ବୋଧ ଲାଗଲା କି ଅଧିକା ଲାଗଲା?
ମୁଇଁ ବୋଇଲି କି କମ୍ କରବ କି ବୋଇଲେ ନାଇଁ ବୋଇଲି।
ଆଚ୍ଛା।
1300 ଟଙ୍କା ନେଲେ।
ସରକାରୀ ରେଟ୍ ନୁ ଅଧିକା ହଉଛି କି ଜହ ହଉଛି ଯେନ୍ ଘିନିଛ ତମେ?
ସେଟା ତ ମୁଇଁ ନାଇଁ ଜାନି ଆଜ୍ଞା, ତାମାନେ କହିଲେ କି ଏତିକି ଟଙ୍କା ହିଁ ନେମୁ ବୋଇଲେ।
ସରକାରୀ ରେଟ୍ କେତେ ଅଛି ସାରର?
1200 ଟଙ୍କା କହୁଥିଲେ।
1200 ଟଙ୍କା। ହାଁ, କିନ୍ତୁ କେତେ ଟଙ୍କା ନଉଛ?
1300 ଟଙ୍କା।
1300 ଟଙ୍କା, 100 ଟଙ୍କା ଅଧିକା ନଉଛ।
100 ଟଙ୍କା।
ହାଁ, ତମେ କାହା କାହା କମ୍ପ୍ଲେନ୍ କରିଥିଲ?
ନା, କିଛି ନା କହି। ଆମର ଦୁଇଟା ପିଲା ଥିଲେ, ସେ ଗଲ ଗଲୁ ଆଉ ଧରିକି ପଳେଇଗଲେ।
ହେନ୍ତା?
ବୋଲେ ବାଟେ ମୋତେ ଦେଖିଲେ ବୋଲେ ମିଡ଼ିଆ ବାଲେ ତାମାନେ କିନ୍ତୁ ଧରିକି ଆସିଲେ ଆଉ ତାମାନେ କହିଲେ ହେଲା।
ମିଡ଼ିଆ ବାଲେ ଧରିକିରି ଆସିଲେ କି ଚାଷୀମାନେ ଧରିକିରି?
ଚାଷୀ ବାଲେ ବୋଲେ ମିଡ଼ିଆ ବାଲେ ସବୁ ଥିଲେ।
ହେନ୍ତା, ଠିକ୍ ଅଛି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ କାଁ ଆଜ୍ଞା?
ରାଜା ଧୁରି କାଶୀ।
ଆଜ୍ଞା, ଏଠାନେ କେନ୍ଥି ଲାଗି ଆସିଥିଲେ?
ମୁଇଁ ସାର୍ ନେଇଥିଲି।
ଓ, ସାର୍ ନେଇଥିଲେ।
ଶଙ୍କର ଷ୍ଟୋର୍ ନିକେ।
ଆଚ୍ଛା।
ଗ୍ରୋମର ସାର୍ ନେଇଥିଲି।
ଗ୍ରୋମର ସାର୍ ବୋଲେ କେତେ ଟଙ୍କା ଦେଲ?
1480 ବେଲେ ମୋତେ।
ଆଚ୍ଛା, ଯେ ଘିନିଛ ଭେଲ?
ନାଇଁ ଘିନି।
ଓ।
କେତେ ହେବାର କଥା?
ତାହେଲେ କେତେ ହେବା?
ଗଭର୍ଣ୍ଣମେଣ୍ଟ ରେଟ୍ ଆକ୍ଚୁଆଲି 1200 କେତେ।
ଆଚ୍ଛା, ବୋଲେ ତମକୁ ଅଧିକା ବାଗି ଲାଗଲା କି ନାଇଁ ଘିନିଲ?
ହଁ, ମୋତେ 280 ଟଙ୍କା ଏକା ମାନେ ଏଇଟା ଲାଗଲା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ଆଜ୍ଞା, ମୋର ନାଁ ଧର୍ମେନ୍ଦ୍ର ଦେଲି।
ଆଜ୍ଞା।
ଗ୍ରାମ କାଶୀ।
ଆଚ୍ଛା, ବୋଲେ ଆପଣ ଏଠାନେ କେନ୍ଥି ଲାଗି ଆସିଥିଲେ?
ଆଜ୍ଞା, ସାର୍ ଘିନବାର୍ ଲାଗି ଆସିଥିଲୁ ଆମେ କେତେଟା ଚାଷୀ, ଇଏ ବି ଆସିଥିଲେ। ଯେନୁ ଆମେ ସରକାର DAPର ସରକାରୀ ମୂଲ୍ୟ ହଉଛେ 1200 ଟଙ୍କା। ତାହାକି ଏମାନେ ବିକିଲେ 1380 ଟଙ୍କା କହୁଛନ୍ ସେଟା। ଯାହାର ଅଭିଯୋଗ ନେଇକି, ହଁ, ଯାହାର ଅଭିଯୋଗ ନେଇକିରି ଆମେ ତହସିଲଦାର ଆଜ୍ଞାଙ୍କ ପାଖକେ ଗଲୁ। ସେ ଆମକୁ ବଢ଼ିଆ କୋଅପରେଟ୍ କଲେ। ସେ ଆସିଥିଲେ ମଧ୍ୟ ଏଠାନେ। ଆଉ ସେ ତାଙ୍କର ଜାଗାରେ ଏଇଟା କୁହାଗଲା, ଯେତେବେଳେ କୁହାଗଲା ତାଙ୍କୁ, ସେ କହିଲେ କି ତାର ସାଙ୍ଗେ ଆମକୁ ଗୋଟେ ଜିମ୍ପଟନ୍ କି କାଣା ଗୋଟେ ଜିଙ୍କଟେ ତାର ମାନେ କମ୍ପଲସରି ବୋଲି କହିଲେ, ଯେନ୍ଟାକି କେନ୍ସି ପ୍ୟାକେଟରେ ଲେଖା ନାହିଁ। ଆମେ କହିଲି ଯଦି କମ୍ପଲସରି ତ ପ୍ୟାକେଟ୍ ଲେଖା ଦେଖ। ସେଟା ତାଙ୍କର ଭୁଲ ସେ ସ୍ୱୀକାର କଲେ। ଆଉ ଯେନ୍ ଚାଷୀମାନଙ୍କର ସାର ଅଧିକା ରେଟ୍ରେ ବିକିଥିଲେ ସେଟା ଫେରେଇଛନ୍ ବି। ଆଉ ଇ ଚୋରା କଳା ବେପାରୀ ସାର ଏସବୁ ବରପାଲି ମାର୍କେଟରେ ବାରମ୍ବାର ଚାଲିଛି। ଆର୍ ଯାହାର ଅଭିଯୋଗ ବି ଆମେ କରୁଛୁ, ଆଉ ଇଏ ତାଙ୍କର ଭୁଲ ସ୍ୱୀକାର କରିଛନ୍ ଇହାଚିନି, ଆଉ ଆମକୁ ରିଟର୍ନ ଯେନ୍ଟା ଅଛି ସରକାରୀ ମୂଲ୍ୟରେ ସାର ନିଅ ବୋଲି ବର୍ତ୍ତମାନ କହିଲେ।
ମାନେ ଆପଣ କାଣା ଚାହୁଁଛନ୍?
ଆମେ କହୁଛୁ କି ଆସନ୍ତା ଦିନରେ ଏସବୁ ସମସ୍ୟା ନାଇଁ ରହୁ। ସରକାରଙ୍କୁ ଆମେ ଏତେ ଜଣାଉଛୁ ଯେ ତାଙ୍କର ଯେନ୍ ଇନଭେଷ୍ଟିଗେସନ୍ କରାଯିବ, ପ୍ରକୃତରେ ସାର କେନ୍ ରେଟ୍ରେ ବିକ୍ରି ହେବାର କଥା, କେନ୍ ରେଟ୍ରେ ବିକା ହଉଛେ, ସେ ଉପରେ ଇନକ୍ୱାରିଟେ ହେଇକିରି ଯେନ୍ତା ଚାଷୀମାନେ ଲାଭବାନ ହେବେ ସେ ଉପରେ ଗୋଟେ ଚେଷ୍ଟା କରବାର କଥା।
ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।